ମୋରବି ବ୍ରିଜ ଦୁର୍ଘଟଣାରେ ନଭେମ୍ବର 2ରେ ଗୁଜରାଟ ରାଜ୍ୟବ୍ୟାପୀ ଶୋକ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ ପରେ ଗୁଜରାଟର ସିଏମ୍ ଭୂପେନ୍ଦ୍ର ପଟେଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 2 ଅର୍ଥାତ୍ ବୁଧବାର ଗୁଜରାଟରେ ମୃତକଙ୍କ ସ୍ମୃତି ଉଦ୍ଦେଶ୍ୟରେ ରାଜ୍ୟବ୍ୟାପୀ ଶୋକ ପାଳନ କରାଯିବ। ଗୁଜରାଟର ସିଏମ୍ ଭୂପେନ୍ଦ୍ର ପଟେଲ ଟ୍ୱିଟ୍ କରି କହିଛନ୍ତି, ରାଜ୍ୟର ସରକାରୀ ଭବନରେ ଜାତୀୟ ପତାକା ଅଧାନମିତ ରହିବ ଓ କୌଣସି ଉତ୍ସବ, ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନାହିଁ। ଏଥିସହିତ ରାଜସ୍ଥାନ ସିଏମ୍ ଅଶୋକ ଗେହଲଟ କହିଛନ୍ତି, ଆମର ପରିବର୍ତ୍ତନ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଥାନ୍ତା, କିନ୍ତୁ ମୋରବି ଘଟଣା ପରେ ଆମେ ଏହାକୁ ସ୍ଥଗିତ ରଖିବା ଉଚିତ ବୋଲି ଭାବୁଛୁ। ଗୁଜରାଟର ମୋରବି ବ୍ରିଜ ଭୁଶୁଡ଼ିବା କାରଣରୁ ଏପର୍ଯ୍ୟନ୍ତ 141ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ଓ ବହୁ ଲୋକେ ଆହତ ହୋଇଛନ୍ତି। ଗୁଜରାଟ ସରକାର ମୃତକଙ୍କ ସମ୍ପର୍କୀୟକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଏଥିସହିତ ଏହି ଯନ୍ତ୍ରଣାଦାୟକ ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଅନୁଷ୍ଠିତ ହେବାକୁ ଥିବା ରୋଡ୍ ଶୋକୁ ବାତିଲ କରିଥିଲେ। ଏହା ସହିତ ସେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବାକୁ ଯାଉଥିଲେ ମଧ୍ୟ ତାହାକୁ ବାତିଲ କରିଦିଆଯାଇଛି। Bureau report, Metro TV Odisha.